ବଢ଼ିଛି ଚିତ୍ରକୋଣ୍ଡା ଏସ୍ପିଙ୍କର ଅଡୁଆ। ତେବେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି, ଏସ୍ଡିପିଓଙ୍କର ଅଡୁଆ ବଢ଼ି ସାରିଛି। ଆ ଭିତରେ କମ୍ପ୍ଲେନ୍ କେସ୍ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆର୍ଏସ୍ସି 13 ଗାଁରେ ଆଦିବାସୀଙ୍କୁ ଏସ୍ଡିପିଓ ଆକ୍ରମଣ ଅଭିଯୋଗ ଘଟଣାରେ ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଦୋରା ଜଜ୍ ଏସ୍ଡିଜେଏମ୍ କୋର୍ଟରେ ଦାୟର ହୋଇଛି ମାମଲା। ପୃଥକ ଭାବରେ ଚାରିଜଣ ପୀଡ଼ିତା ଉଭୟ କୋର୍ଟରେ ମାମଲା ଦାୟର କରିଛନ୍ତି। ସିଆର୍ପିସି 200 ଅନୁଯାୟୀ କମ୍ପ୍ଲେନ୍ କେସ୍ ଦାୟର କରାଯାଉଛି। ଜିଲ୍ଲା ଦୋରା ଜଜ୍ ନିକଟରେ ଆଠଟି, ଏସ୍ଡିଜେଏମ୍ କୋର୍ଟରେ 506, 323, 354 ଆଇପିସିରେ ମାମଲା ଦାୟର କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ଆଇନଜୀବୀ ଗୋବିନ୍ଦ ଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ବହୁ ଚର୍ଚ୍ଚିତ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଆର୍ଏସ୍ସି 13 ଗାଁରେ ଗଞ୍ଜେଇ ଚଢ଼ାଉ କରିବାକୁ ଯାଇ ପୁଲିସ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗତକାଲି ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ।
ସେମାନଙ୍କର କମ୍ପ୍ଲେଣ୍ଟ କେସ୍ ସାଙ୍ଗେ ସାଙ୍ଗେ ଡ୍ରାଫ୍ଟିଂ ହେଲା। ଆଉ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି ପାଖରେ ଗୋଟେ ଏଟ୍ରୋସିଟି କେସ୍ ଫାଇଲ୍ ହେଇଛି। ତା ସହିତ ଏସ୍ଡିଜେଏମ୍ ମାଲକାନଗିରି ପାଖରେ ଦୁଇ ଜଣ ଭିକ୍ଟିମ୍ ଫାଇଲ୍ କରିଛନ୍ତି। ଆଉ ତା ସହିତ ଯିଏ ଗର୍ଭବତୀ ମହିଳା ଥିଲେ, ସିଏ ମଧ୍ୟ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିଛନ୍ତି ଏସ୍ଡିଜେଏମ୍ ମାଲକାନଗିରି ପାଖରେ। ଆଉ ସବୁ କେସ୍ରେ ପ୍ରାୟ ଏଟ୍ରୋସିଟି ଦଫା ମଧ୍ୟ ରହିଛି। ତା ସହିତ 506, ତିନି ଧମକ ଦେବା, ଗାଳି କରିବା, ତା ସହିତ ମାଡ଼ ମାରିବା 323 ଦଫା ମଧ୍ୟ ଅଛି। ତା ସହିତ ଆପଣଙ୍କ 354 ଅଛି, ଆଉ ଆଉଟରେଜିଂ ଦ ମୋଡେଷ୍ଟି, ଏସବୁ ଦଫା ସେପଟେ ଅଛି। ଆଉ ସେମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, ସେ ଯେଉଁ ମହିଳାମାନେ ଯେଉଁମାନଙ୍କୁ ମାଡ଼ ହେଇଥିଲା ଯେ, ଆଉ ସେମାନେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ ସେମାନଙ୍କର ସପକ୍ଷରେ ରାୟ ଦେବ ଆଉ ଯେଉଁ ଆସାମୀ ଏଇ କେସ୍ରେ ସେମାନଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଦଣ୍ଡ ମିଳିବ।